ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ମୌସୁମୀ ସକ୍ରିୟ, ବଢ଼ିବ ବର୍ଷା। ମୌସୁମୀ ପାଇଁ ରାଜ୍ୟରେ ପାଗ ଅନୁକୂଳ। 6 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। 15ରୁ ବଡ଼ ବର୍ଷା ନେଇ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ତେବେ ରାଜ୍ୟରେ ମୌସୁମୀ ପୁଣି ସକ୍ରିୟ ହୋଇଛି। ଏହା ଭବାନୀପାଟଣା ଓ ପୁରୀକୁ ଅଗ୍ରସର ହୋଇଛି। ରାଜ୍ୟର ଅନ୍ୟ ସ୍ଥାନକୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ଅନୁକୂଳ ରହିଛି। ତେବେ ଆଜିଠାରୁ ମୌସୁମୀ ବର୍ଷା ବଢ଼ିବ। 15 ତାରିଖରୁ କିଛି ସ୍ଥାନରେ ଅଧିକ ବର୍ଷା ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ ଆଜିଠାରୁ ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ଓ ରାୟଗଡ଼ାରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶା, ଅଭ୍ୟନ୍ତରୀଣ ଓଡ଼ିଶା ସମେତ ପଶ୍ଚିମ ଓଡ଼ିଶାରେ ବର୍ଷା ସମ୍ଭାବନା ଅଛି। ତେବେ ଆସନ୍ତାକାଲିଠାରୁ ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ହୋଇପାରେ। 15 ତାରିଖରେ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ନୂଆପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 16ରେ ମୟୂରଭଞ୍ଜ, କେନ୍ଦୁଝର, ମାଲକାନଗିରି, କୋରାପୁଟରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ଅଛି। ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ନବରଙ୍ଗପୁର, ରାୟଗଡ଼ା ଓ ଗଜପତିରେ ପ୍ରବଳ ବର୍ଷା ହୋଇପାରେ। 17 ଓ 18ରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ତେବେ ଗତକାଲି ଭୁବନେଶ୍ୱରରେ 12.2 ମିଲିମିଟର ବର୍ଷା ହୋଇଥିବା ବେଳେ ଚାନ୍ଦବାଲିରେ 12, ବଲାଙ୍ଗୀରରେ 5.6, ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ 5 ମିଲିମିଟର ବର୍ଷା ହୋଇଯାଇଛି। ଅଧିକା ପ୍ରବୃତ୍ତି ଖବର, ଲକ୍ଷେ ପାର ହେଲା ସୁନା, ପୁଣି ଭାଙ୍ଗିଲା ସବୁ ରେକର୍ଡ। ସୁନା ଦାମ ଟପିଲା ଲକ୍ଷେ ଟଙ୍କା, ଏକାଥରେ ବଢ଼ିଲା ଏତେ। ତେବେ ବଡ଼ ଖବର, ପୁଣି ସମସ୍ତ ରେକର୍ଡ ଭାଙ୍ଗି 1 ଲକ୍ଷ ଟଙ୍କା ଟପିଲା ସୁନା ଦର। ଆଜି ସୁନା ଦାମ ପୁଣି ସଭିଙ୍କ ଚିନ୍ତା ବଢ଼ାଇ ଦେଇଛି। 24 କ୍ୟାରେଟ୍ 10 ଗ୍ରାମ ସୁନା ଦାମ 1,01,400 ଟଙ୍କାରେ ପହଞ୍ଚିଛି। ଗତକାଲି ଏହା 99,280 ଟଙ୍କା ରହିଥିଲା। ଏଥିରେ 2,120 ଟଙ୍କା ବୃଦ୍ଧି ହୋଇଛି। 22 କ୍ୟାରେଟ୍ ସୁନା ଦାମ 10 ଗ୍ରାମକୁ 92,950 ଟଙ୍କା ହୋଇଛି। ଗତକାଲି 91,000 ଟଙ୍କା ରହିଥିଲା। ଏଥିରେ 1,950 ଟଙ୍କା ବୃଦ୍ଧି ହୋଇଛି। 18 କ୍ୟାରେଟ୍ ସୁନା ଦାମ 76,050 ଟଙ୍କା ରହିଛି। ଗତକାଲି 74,460 ଟଙ୍କା ରହିଥିଲା। ଏଥିରେ 1,590 ଟଙ୍କା ବୃଦ୍ଧି ହୋଇଛି। ସେହିପରି ରୂପା ଦାମ ମଧ୍ୟ ବୃଦ୍ଧି ପାଇଛି। 100 ଗ୍ରାମ ରୂପା ଦାମ 12,000 ଟଙ୍କାରେ ପହଞ୍ଚିଛି। ଗତକାଲି 11,890 ଟଙ୍କା ରହିଥିଲା। ଏଥିରେ 110 ଟଙ୍କା ବୃଦ୍ଧି ହୋଇଛି। ପ୍ରଥମେ ଏପ୍ରିଲ 22ରେ ପ୍ରଥମ ଥର ସୁନା ଦାମ 1 ଲକ୍ଷ ଟଙ୍କା ଅତିକ୍ରମ କରିଥିଲା। ଅଧିକା ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ କଡ଼ାକଡ଼ି ହେଲା ବାୟୋମେଟ୍ରିକ୍ ଉପସ୍ଥାନ, ରେକର୍ଡ ହେବ ଇନ୍ ଆଉଟ୍ ସମୟ। ଏଣିକି ରାଜ୍ୟର ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। କର୍ମଚାରୀଙ୍କ ସମନ୍ୱୟବର୍ତ୍ତିତା ଓ ଅଫିସରେ ଠିକ୍ ସମୟରେ ଉପସ୍ଥାନକୁ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ଯେଉଁ ସବୁ ସରକାରୀ ଅଫିସରେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ନାହିଁ, ସେଠାରେ ତୁରନ୍ତ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥା କରିବାକୁ କୁହାଯାଇଛି। ସବୁ ବିଭାଗ ବାୟୋମେଟ୍ରିକ୍ ବ୍ୟବସ୍ଥା କାର୍ଯ୍ୟକ୍ଷମ ନେଇ ସୁନିଶ୍ଚିତ କରିବାକୁ କୁହାଯାଇଛି। ଏନେଇ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। କନିଷ୍ଠ କର୍ମଚାରୀଙ୍କଠାରୁ ଆରମ୍ଭ କରି ସର୍ବୋଚ୍ଚ ପଦବୀରେ ରହିଥିବା ସରକାରୀଙ୍କ ପାଇଁ ଏହା ଲାଗୁ ହେବ। ଅଫିସକୁ କର୍ମଚାରୀମାନେ ବିଳମ୍ବରେ ଆସୁଥିବା ଅଭିଯୋଗ ହେଉଥିବା ବେଳେ ଏଥିରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ସବୁ ଅଫିସରେ ବାୟୋମେଟ୍ରିକ୍ ଉପସ୍ଥାନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ। ଏ ସଂକ୍ରାନ୍ତ ଡାଟାକୁ ଏନ୍ଆଇସି ଦ୍ୱାରା ବିକଶିତ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସିଷ୍ଟମ ପୋର୍ଟାଲକୁ ଲିଙ୍କ କରିବାକୁ କୁହାଯାଇଛି। ସବୁ ସରକାରୀ କର୍ମଚାରୀ ଅଫିସରେ ପହଞ୍ଚିବା ଓ ଅଫିସ ଛାଡ଼ିବା ବେଳେ ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ବ୍ୟବସ୍ଥାର ଉପସ୍ଥାପନ ହେବେ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ଜାରି କଲା ନୂଆ ନିୟମ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗ୍ରାହକଙ୍କ ପାଇଁ ଏକ ବଡ଼ ସୂଚନା। ବ୍ୟାଙ୍କରେ ଟଙ୍କା ଜମା କରିବା ଓ ବାହାର କରିବା ପାଇଁ ବଦଳିଲା ନିୟମ। ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଆଜି ଆମେ ଆପଣଙ୍କୁ ଏକ ସୂଚନା ଦେବାକୁ ଯାଉଛୁ ଯେ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକମାନଙ୍କ ପାଇଁ କିଛି ନୂଆ ନିୟମ ଲାଗୁ କରିଛି। ସେହି ବିଷୟରେ ଆଜି ଆମେ ଆପଣଙ୍କୁ ସୂଚନା ଦେବାକୁ ଯାଉଛୁ। ତେବେ ଏହି ସୂଚନା ସମସ୍ତଙ୍କ ପାଇଁ ଜରୁରୀ ଅଟେ। ଏହା କେବଳ ଷ୍ଟେଟ୍ ବ୍ୟାଙ୍କ ନୁହେଁ, ବରଂ ଅନ୍ୟାନ୍ୟ ସମସ୍ତ ବ୍ୟାଙ୍କରେ ମଧ୍ୟ ଲାଗୁ ହେବ। ତେବେ ବ୍ୟାଙ୍କରେ ଟଙ୍କା ଜମା କରିବା ଓ ବାହାର କରିବା ପାଇଁ ନିୟମ ପରିବର୍ତ୍ତନ ହୋଇଛି। ତେବେ ଏସ୍ବିଆଇ ନେଣଦେଣ କ୍ଷେତ୍ରରେ କିଛି ନିୟମ ପରିବର୍ତ୍ତନ କରିଛି। ଏହା ଗ୍ରାହକମାନଙ୍କ ପାଇଁ ଆର୍ଥିକ ସୁରକ୍ଷାକୁ ନଜର ରଖି କରାଯାଇଛି। ଏହି ନିୟମ ଅନୁସାରେ ଯାହାର ଆକାଉଣ୍ଟ, ସେ ବ୍ୟକ୍ତି ନିଜେ ଉପସ୍ଥିତ ନ ରହିଲେ କେବେ ବି ତାର ଖାତାରେ ଟଙ୍କା ଜମା କରିପାରିବେ ନାହିଁ। ଏମିତିକି ସେ ବାପା ହେଉ କି ପୁଅ, ସେମାନେ ନିଜ ନିଜ ଖାତାରେ ରଖିପାରିବେ, କିନ୍ତୁ ଅନ୍ୟ ଖାତାରେ ନୁହେଁ। ଯାହାର ଖାତା ହୋଇଥିବ, ସେମାନେ ନିଶ୍ଚିନ୍ତ ଉପସ୍ଥିତ ରହିବା ଦରକାର। ସେପଟେ ଏସ୍ବିଆଇ ଏଟିଏମ୍ରୁ ଅନଲିମିଟେଡ୍ ଥର ଫ୍ରି ଟ୍ରାଞ୍ଜାକ୍ସନ୍ କରିହେବ, କୌଣସି ଚାର୍ଜ କଟିବ ନାହିଁ। ଏହା ବ୍ୟତୀତ ଆଗରୁ ଦିନକୁ 40,000 ଟଙ୍କା ଏଟିଏମ୍ରୁ ବାହାର କରାଯାଉଥିଲା, କିନ୍ତୁ ଏବେ 20,000 ଟଙ୍କା କରିଦିଆଯାଇଛି।
ଅଧିକା ପରବର୍ତ୍ତୀ ଖବର, ଦିବ୍ୟାଙ୍ଗଙ୍କୁ ସହାୟତା ଦେବେ ମୁଖ୍ୟମନ୍ତ୍ରୀ। ଦିବ୍ୟାଙ୍ଗ ପରିବାରକୁ ଘର ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯାଜପୁର ଜିଲ୍ଲାର କୋରେଇ ବ୍ଲକ ଅନ୍ତର୍ଗତ ଅନ୍ଧାରୀ ଗ୍ରାମର 41 ବର୍ଷୀୟ ଜଣେ 100% ଦୃଷ୍ଟିବାଧିତ ଦିବ୍ୟାଙ୍ଗ ପ୍ରଫୁଲ୍ଲ କୁମାର ଦାସଙ୍କ ସମସ୍ୟା ବିଷୟରେ ଗଣମାଧ୍ୟମକୁ ଖବର ପାଇ ତାଙ୍କୁ ଘର ଯୋଗାଇ ଦେବା ସହିତ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସହାୟତା ରାଶି ତୁରନ୍ତ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପ୍ରଫୁଲ୍ଲଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାର ଏକ ବାସଗୃହ ଯୋଗାଇ ଦିଆଯିବ। ଏହା ସହିତ ତାଙ୍କୁ ରେକର୍ଡସ ପାଣ୍ଠିରୁ ତୁରନ୍ତ 5000 ଟଙ୍କା ଯୋଗାଇ ଦିଆଯିବ। ସୂଚନା ଅନୁଯାୟୀ, ପ୍ରଫୁଲ୍ଲଙ୍କୁ ଭିନ୍ନକ୍ଷମ ଭତ୍ତା ବାବଦରେ ମାସକୁ 3500 ଟଙ୍କା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ମାସକୁ 5 କିଲୋଗ୍ରାମ ଚାଉଳ ଦିଆଯିବା ବେଳେ ଆସିବା ପାଇଁ ଯିବା ଆସିବା ପାଇଁ ଏକ ଧଳା ବାଡ଼ି, ଯାହାକି ବ୍ଲାଇଣ୍ଡ ଷ୍ଟିକ୍ ଦିଆଯିବ। ଅଧିକ ପରବର୍ତ୍ତୀ ଖବର, ବିମାନ ଦୁର୍ଘଟଣା, ମୃତ୍ୟୁ ସଂଖ୍ୟା 265। ଗୁଜୁରାଟର ଅହମ୍ମଦାବାଦ ବିମାନ ବନ୍ଦରରେ ଗୁରୁବାର ଘଟିଛି ଏକ ଭୟଙ୍କର ତଥା ହୃଦୟ ବିଦାରକ ବିମାନ ଦୁର୍ଘଟଣା। ଏୟାର ଇଣ୍ଡିଆ ଲଣ୍ଡନଗାମୀ ଏହି ଯାତ୍ରାବାହୀ ବିମାନ ଅହମ୍ମଦାବାଦ ବିମାନ ବନ୍ଦରରୁ ଉଡ଼ାଣ ଆରମ୍ଭ କରିବାର କିଛି ସେକେଣ୍ଡ ମଧ୍ୟରେ ନିକଟସ୍ଥ ସିଭିଲ ହସ୍ପିଟାଲ ହଷ୍ଟେଲ କୋଠାରେ ଧକ୍କା ଖାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ତେବେ ଏଥିରେ 241 ବିମାନ ଯାତ୍ରୀ ଓ କର୍ମଚାରୀଙ୍କ ସମେତ ମୋଟ 265 ଜଣଙ୍କ ମୃତ୍ୟୁ ଘଟିଥିବା ଦେଖିବାକୁ ମିଳିଛି। ଏହି ସମୟରେ ହଷ୍ଟେଲ ଭିତରେ ମଧ୍ୟାହ୍ନ ଭୋଜନ କରୁଥିବା 24 ଜଣ ଡାକ୍ତରୀ ଛାତ୍ରଙ୍କ ପ୍ରାଣହାନି ଘଟିଛି। ଉକ୍ତ ବିମାନରେ 169 ଭାରତୀୟ, 53 ଜଣ ବ୍ରିଟିଶ ନାଗରିକ, 7 ଜଣ ପର୍ତ୍ତୁଗୀଜ ଓ ଜଣେ କାନାଡା ନାଗରିକଙ୍କୁ ମିଶାଇ 230 ଯାତ୍ରୀ ଓ 12 ଜଣ ବିମାନ କର୍ମଚାରୀ ରହିଥିଲେ। କେବଳ ସୌଭାଗ୍ୟକ୍ରମେ ଭାରତରେ ଜନ୍ମିତ ବ୍ରିଟିଶ ନାଗରିକ ବିଶ୍ୱାସ କୁମାର ରମେଶ ବର୍ତ୍ତି ଯାଇଥିବା ବେଳେ ଅନ୍ୟମାନଙ୍କ ଅକାଳ ମୃତ୍ୟୁ ଘଟିଛି। ଏଥିରେ ଗୁଜୁରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ ରହିଥିବା ସ୍ପଷ୍ଟ ହୋଇଛି। ଅଧିକା ପରବର୍ତ୍ତୀ ଖବର, ପୁନର୍ନିର୍ମାଣରେ ଶିଶୁ ମନ୍ଦିରର ରହିବ ବଡ଼ ଯୋଗଦାନ। ନୂଆ ପିଢ଼ି ଗଢ଼ିବାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ, କହିଲେ ଧର୍ମେନ୍ଦ୍ର। ଶିଶୁ ମନ୍ଦିର ଓଡ଼ିଶା ଶିକ୍ଷା ବିଭାଗର ସ୍ପନ୍ଦନ ସଦୃଶ୍ୟ। ଭାରତୀୟ ପଦ୍ଧତି ଓ ମୂଲ୍ୟବୋଧ ଆଧାରିତ ଶିକ୍ଷା, ଗୁଣାତ୍ମକ ଶିକ୍ଷା ଏବଂ ସାଧାରଣ ଲୋକଙ୍କ ପାଇଁ ଶିକ୍ଷା ପ୍ରଦାନ ସହିତ ଏକ ନୂଆ ପିଢ଼ି ଗଢ଼ିବାରେ ବିଦ୍ୟାଭାରତୀ ଓ ଶିକ୍ଷା ବିକାଶ ସମିତି ଦ୍ୱାରା ପରିଚାଳିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଭୂମିକା ଅତୁଳନୀୟ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଦଶମ ବୋର୍ଡ଼ ପରୀକ୍ଷା ସହିତ ବିଭିନ୍ନ ବୃତ୍ତି ଓ ମେଧା ପରୀକ୍ଷାରେ ସଫଳତା ଅର୍ଜନ କରୁଛନ୍ତି, ଯାହା ପ୍ରଶଂସନୀୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଏହା କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ବାଡ଼ ଯଦି ଫସଲ ଖାଏ, ତେବେ ସବୁ କଟକଣାକୁ ବେଖାତିର। ସ୍ନାନ ମଣ୍ଡପରେ ଫଟୋ ଉଠାଇଲେ ପୁଲିସ ବାବୁ। ସବୁ କଟକଣାକୁ ଉଲ୍ଲଂଘନ କଲେ ପୁଲିସ ବାବୁ। ଶ୍ରୀମନ୍ଦିର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କ ସାମ୍ନାରେ ଗଜପତି ମହାରାଜାଙ୍କ ଫଟୋ ଉତ୍ତୋଳନ କଲେ ଜଣେ ପୁଲିସ କର୍ମଚାରୀ। ସ୍ନାନ ଯାତ୍ରାରେ ମହାପ୍ରଭୁଙ୍କ ଆଶିଷ ନେଇ ଶ୍ରଦ୍ଧାଳୁମାନଙ୍କୁ ହାତ ଯୋଡ଼ି ଅଭିବାଦନ ଜଣାଉଥିବା ବେଳେ ଦାମୀ ମୋବାଇଲରେ ନିର୍ଭୟର ସହିତ ଫଟୋ ଉତ୍ତୋଳନ କରି ଚାଲିଥିଲେ ସମ୍ପୃକ୍ତ ପୁଲିସ ବାବୁ। ତେବେ ସ୍ନାନ ସାମ୍ନାରେ ମହାପ୍ରଭୁ ମହାରାଜ ଗଜପତିଙ୍କ ସହିତ ମାଳମାଳ ସେବାୟତ, ପାଖରେ ବରିଷ୍ଠ ଅଧିକାରୀ ଓ ପଛରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସହିତ ମାଳମାଳ କ୍ୟାମେରା ରହିଥିଲେ ମଧ୍ୟ ନିର୍ଭୟରେ ପୁଲିସ ବାବୁ ଜଣକ ନିୟମ ଉଲ୍ଲଂଘନ କରିବାକୁ ପଛାଇ ନଥିଲେ। ସାଧାରଣ ଶ୍ରଦ୍ଧାଳୁଟିଏ ଶ୍ରୀମନ୍ଦିର ଭିତରେ ଏହି ନିୟମ ଉଲ୍ଲଂଘନ କଲେ ମୋବାଇଲ ଜବତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ହେଲେ ଏଠାରେ ଖୋଦ୍ ବାଡ଼ ଫସଲ ଖାଇବା ଭଳି ପୋଲିସ ନିଜେ ନିୟମ ଉଲ୍ଲଂଘନ କରିଥିବା ବେଳେ ଶୃଙ୍ଖଳିତ ବିଭାଗ ନୀରବ ରହି ବେଆଇନ କାର୍ଯ୍ୟକୁ ଚାପିବାକୁ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଉକ୍ତ ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଅଧିକା ପରବର୍ତ୍ତୀ ଖବର, ରେଭେନ୍ସାରେ ସର୍ବାଧିକ କଟଅଫ୍ ମାର୍କ ପ୍ରକାଶ ପାଇଲା। ପ୍ରଥମ ପର୍ଯ୍ୟାୟ ଯୁକ୍ତ 3 କଟଅଫ୍ ମାର୍କ, ସବୁ ବିଭାଗରେ ରେଭେନ୍ସା ଆଗରେ। ତେବେ ପ୍ରକାଶ ପାଇଲା ଯୁକ୍ତ 3 ପ୍ରଥମ କଟଅଫ୍ ଲିଷ୍ଟ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ କଟଅଫ୍ ତାଲିକା ପ୍ରକାଶ ପାଇଛି। ବିଜ୍ଞାନ, ବାଣିଜ୍ୟ, କଳାରେ ରେଭେନ୍ସାରେ ଯାଇଛି ସର୍ବାଧିକ କଟଅଫ୍। ରାଜ୍ୟର ଅନ୍ୟ କଲେଜ ଅପେକ୍ଷା ରେଭେନ୍ସା କଲେଜରେ କଟଅଫ୍ ମାର୍କ ସର୍ବାଧିକ ରହିଥିବା ଜଣାପଡ଼ିଛି। ରାଜନୀତି ବିଜ୍ଞାନରେ ସର୍ବାଧିକ 92.80% ରହିଥିବା ଦେଖିବାକୁ ମିଳିଛି। ପ୍ରାଣୀ ବିଜ୍ଞାନରେ 94%, ଫିଜିକ୍ସରେ 93.67% କଟଅଫ୍ ମାର୍କ। ରେଭେନ୍ସା ବିଶ୍ୱବିଦ୍ୟାଳୟର ବାଣିଜ୍ୟରେ କଟଅଫ୍ ରହିଛି 90.50%। ସେହିଭଳି ବିଜେପି କଲେଜର କମ୍ପ୍ୟୁଟର ସାଇନ୍ସରେ 88.53% କଟଅଫ୍ ନିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟ କଲେଜ ଲ କଲେଜର ଏଲ୍ଏଲ୍ବିରେ କଟଅଫ୍ ରହିଛି 87.80%। ଯୋଗ୍ୟ ଛାତ୍ରଛାତ୍ରୀ 13, 16 ଓ 17 ତାରିଖ ସକାଳ 10ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଆଡ଼ମିସନ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ଭଦ୍ରକରେ ଗୋଷ୍ଠୀ ସଂଘର୍ଷ, ପୁଣି 12 ଘଣ୍ଟା ପାଇଁ ଇଣ୍ଟରନେଟ୍ ବନ୍ଦ। ଭଦ୍ରକରେ ଗୋଷ୍ଠୀ ସଂଘର୍ଷରେ ଗୁରୁତର ଜଣେ ଯୁବକଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁକୁ ନେଇ ଭଦ୍ରକରେ ଚାପ ଉତ୍ତେଜନା ଲାଗି ରହିଛି। ପୁଣି ଭଦ୍ରକରେ 12 ଘଣ୍ଟା ଇଣ୍ଟରନେଟ୍ ବନ୍ଦ କରାଯାଇଛି। ଭଦ୍ରକ ବ୍ଲକ ଓ ପୌରାଞ୍ଚଳ ତିହିଡ଼ି ବ୍ଲକ ଅଞ୍ଚଳରେ ସେବା ବନ୍ଦ ରହିଛି। ଧାମନଗର ବ୍ଲକ ଓ ଏନ୍ଏସି ଅଞ୍ଚଳରେ ମଧ୍ୟ ଇଣ୍ଟରନେଟ୍ ସେବା ବନ୍ଦ ରହିଛି। ତେବେ ଆଇନ ଶୃଙ୍ଖଳା ପରିସ୍ଥିତି ମୁକାବିଲା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏଥିସହିତ 45 ଜଣ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ପୂର୍ବାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ ଭଦ୍ରକ ଗସ୍ତ କରି ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆକ୍ରମଣ ଘଟଣାରେ ଏଯାଏଁ 12 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ପକ୍ଷରୁ ଉଦ୍ୟମ ଜାରି ରହିଛି।